ବାଜୁଛି ଘଣ୍ଟ ଘଣ୍ଟା, ଝଟକୁଛି ମଣ୍ଡପ। ବ୍ରାହ୍ମଣର ବେଦ ମନ୍ତ୍ରରେ ପ୍ରକମ୍ପିତ ସାରା ଅଞ୍ଚଳ। କିଏ ମାଙ୍କୁ ଆଖି ପୁରାଇ ଘଡ଼ିଏ ଚାହିଁ ରହୁଛି ତ ଆଉ କିଏ ମାଙ୍କୁ ଦେଖିବାକୁ ବ୍ୟାକୁଳ ହେଉଛି। ଛୋଟରୁ ବଡ଼ ସମସ୍ତେ ଏକାଠି ହୋଇଛନ୍ତି ମାଙ୍କ ଦର୍ଶନ ପାଇଁ। ଶହ ଶହ ଭକ୍ତଙ୍କ ଭିଡ଼ ଭିତରେ ମା ବି ଚାହିଁ ରହିଛନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକାର ପ୍ରସିଦ୍ଧ ମା ପୋଲକାଶୁଣୀଙ୍କ ଯାତ୍ରା। ପ୍ରତ୍ୟେକ 3 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ ମାଙ୍କ ଯାତ୍ରା। ସାତ ଭଉଣୀ ବା ସପ୍ତ ଠାକୁରାଣୀ ଅସ୍ଥାୟୀ ମଣ୍ଡପରେ ପୂଜା ପାଇଥାନ୍ତି। ଚଳିତ ଥର ମାଙ୍କ ଦର୍ଶନ ପାଇଁ କାହିଁ କେତେ ଆଡ଼ୁ ଭକ୍ତଙ୍କ ସୁଅ ଛୁଟିଛି। ମାଙ୍କୁ ଦର୍ଶନ କରିବା ସହ ଭୋଗରାଗ ଦେଇ ପୂଜା ଅର୍ଚ୍ଚନା କରି ଆଶିଷ ଲାଭ କରୁଛନ୍ତି। ଏଠାରେ ସପ୍ତ ଠାକୁରାଣୀଙ୍କୁ ଦର୍ଶନ କଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଆସିଛି।
3 ବର୍ଷକୁ ଥରେ ହଉଛି ଇଏ। ମୁଁ ଆସିଥିଲି, ଆଗ ବର୍ଷ ବି ଆସିଥିଲି। କରୋନା ହେଇଥିଲା, ଲାଷ୍ଟ ବର୍ଷ ହେଇନଥିଲା, ଏ ବର୍ଷଟା ଆସିଛି। ଆଉ ମାଙ୍କର ଘଟ ଇଏ ଧରିବା ପାଇଁ ଆଉ ଗୋଟେ ବିଶ୍ୱାସ ରହିଛି ଠାକୁରଙ୍କର ଇଏ କରିବା ପାଇଁ ବୋଲି, ସେଥିପାଇଁ ବୋଲି ଆସିଛି। ଆଉ ଠାକୁରଙ୍କର ଏବେ ଆଳତି, ସନ୍ଧ୍ୟା ଟାଇମରେ ଆଳତି ହଉଛି। ବହୁତ ଲୋକ ଆସୁଛନ୍ତି, ଶହ ଶହ ଲୋକ ଆସୁଛନ୍ତି ଦେଖିବା ପାଇଁ। ନାଇଁ, ଠାକୁରଙ୍କର ମୋର ଗୋଟେ ଇଏ ଥିଲା, ମୋ ପୁଅର କେମିତି ଇଏ ହଉ ବୋଲି ମୁଁ ଆସେ। ମୋ ସେଇଟା ଟିକେ ପୂରଣ ହେଇଛି ବୋଲି ମତେ ଗୋଟେ ବିଶ୍ୱାସ ଆସିଛି, ସେଥିପାଇଁ ବୋଲି ମୁଁ ଆସିଛି।
ଖୁସିର କଥା, ଆମେ କରୋନା ସମୟରେ ଆମେ ମାଆଙ୍କର ଯାତ୍ରାକୁ ଆମେ ଇଏ କରିପାରିଲେନି, କିନ୍ତୁ ଏ ବର୍ଷ ସୌଭାଗ୍ୟର କଥା, ଗୋଟେ ମାଆଙ୍କର ଗୋଟେ ଯାତ୍ରା ସମୟରେ ସମସ୍ତେ ଏକାତ୍ରିତ ହେଇ ଆମେ ଏଇଟାକୁ ଉତ୍ସବରେ ପାଳନ କରୁଛୁ। ଅନେକ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସୁଛନ୍ତି ଏଟାକୁ ଦେଖିବା ପାଇଁ। ଆଉ ଆମେ ଚାହୁଁଛୁ ମାଆଙ୍କର କାର୍ଯ୍ୟଟେ ସଫଳରେ ପରିପୂର୍ଣ୍ଣ ହଉ ବୋଲି।
ଶହ ଶହ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସଜାଗ ଯାତ୍ରା କମିଟିଠାରୁ ଜିଲ୍ଲା ପ୍ରଶାସନ। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଯେପରି କୌଣସି ଅସୁବିଧା ନ ହୁଏ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ଭକ୍ତଙ୍କ ଯେଉଁଭଳି ଭାବରେ ଅସୁବିଧା ନ ହୁଏ, ସେ ନେଇ ତତ୍ପର ଅଛନ୍ତି ଯାତ୍ରା କମିଟି। ଭିଡ଼କୁ ନିୟନ୍ତ୍ରଣ କରିବା ସହ ଯାନବାହନ ରଖିବା ଏଭଳି ବ୍ୟବସ୍ଥା କରାଯାଇଛି।
ଗତ 18 ତାରିଖ ଠାରୁ ଏ ଯାତ୍ରା ଆରମ୍ଭ ହୋଇଛି। ଜଳଯାତ୍ରା 18 ତାରିଖ ସରିବା ପରେ 19 ତାରିଖରୁ ଅସ୍ଥାୟୀ ମଣ୍ଡପରେ ସାତ ଠାକୁରାଣୀ ଏଠି ବିଜେ କରିଛନ୍ତି। ପ୍ରତ୍ୟହ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଯେପରି ସପ୍ତ ଠାକୁରାଣୀଙ୍କୁ ପୂଜା ମଣ୍ଡପରେ ଦର୍ଶନ କରିପାରିବେ, ସେଥିନେଇକରି ସୁବନ୍ଦୋବସ୍ତ କରାହେଇଛି ଏବଂ ପ୍ରତ୍ୟହ ଭକ୍ତଙ୍କର ଭିଡ଼ ବଢ଼ି ଆସୁଥିବାରୁ ତାକୁ ଆଖି ଆଗରେ ରଖି ପ୍ରଶାସନ ସହ ଆଲୋଚନା କରି ଆମେ ଯେଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ସପ୍ତ ଠାକୁରାଣୀଙ୍କର ଆଶୀର୍ବାଦ ଏବଂ କୃପା ଲାଭ କରିପାରିବେ, ପଦକ୍ଷେପ ନେବା ପାଇଁ ଚେଷ୍ଟା ଜାରି ରଖିଛୁ।
ଆମର ଏଠିର ବିଧି ହେଉଛି, ସକାଳେ 5ଟା ରାତିରୁ ଉଠିକିରି ଦେବୀଙ୍କର ପ୍ରାତଃ ସୁପ୍ରଭାତ ସ୍ତୋତ୍ର ପଢ଼ା ହେବ। ମାଆଙ୍କୁ ସକାଳୁ ନିଦ୍ରାରୁ ଉଠା ହେବ। ତାପରେ ପରେ ସକାଳ 6ଟା ହେଲେ ସବୁ ଆଳତି ହେବ। ତାପରେ 7ଟା ବେଳକୁ ସାଧାରଣ ଲୋକମାନେ ଆସିଲା ବେଳେ, ଦର୍ଶନ କଲାବେଳେ 7 ଥାଳି ପୂଜା କରାହେବ ସାତ ଠାକୁରାଣୀଙ୍କୁ। ତାପରେ 10 ଘଣ୍ଟା 11 ଘଣ୍ଟା ହେଲେ ଏ ମଝିରେ ଆମର ଭୋଗ ଦିଆହେବ, ସାଧାରଣ ଜଳଖିଆ ଭୋଗ ଦିଆଯିବ ସେ।
ମା ପୋଲକାଶୁଣୀଙ୍କ ଯାତ୍ରା ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଭକ୍ତମାନେ ଅସ୍ଥାୟୀ ମଣ୍ଡପରେ ମାଙ୍କ ସପ୍ତ ଠାକୁରାଣୀଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମଣୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅନେକ ବ୍ୟବସ୍ଥା କରାଯାଇଛି।
ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ସପ୍ତ ଠାକୁରାଣୀ। ଆସିକା ସହରର ପୋଲକାଶୁଣୀ ଯାତ୍ରା ପ୍ରତ୍ୟେକ 3 ବର୍ଷକୁ ଥରେ ହେଉଥିବା ବେଳେ ଚଳିତ ବର୍ଷ ମହା ଆଡ଼ମ୍ବରେ ପାଳନ କରାଯାଉଛି ଏହି ଯାତ୍ରା। ଶ୍ରଦ୍ଧାଳୁଙ୍କ ଭିଡ଼ ସାଙ୍ଗକୁ ମନୋନୟନର ସୁରାକ ଯୋଗାଉଛି ଏହି ପୋଲକାଶୁଣୀ ଯାତ୍ରା। ଭକ୍ତଙ୍କ ବିଶ୍ୱାସ ରହିଆସିଛି, ଏହି ପୀଠରେ ଯିଏ ଯାହା ମାନସିକ କରନ୍ତି ତାହା ବିଶ୍ୱାସ ରହିଆସିଛି ଶ୍ରଦ୍ଧାଳୁ ଭକ୍ତଙ୍କ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।